ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ମଲାଇକା ଅରୋରା ବହୁତ ଲୋକପ୍ରିୟ। ନିକଟରେ ଅଭିନେତ୍ରୀଙ୍କ ବିଷୟରେ ଏକ ମିଥ୍ୟା ଖବର ସାମ୍ନାକୁ ଆସିଥିଲା, ଯାହାକୁ ନେଇ ତାଙ୍କ ପ୍ରେମିକ ତଥା ଅଭିନେତା ଅର୍ଜୁନ କପୁର ପରଦା ହଟାଇ ଦେଇଛନ୍ତି। ବାସ୍ତବରେ କିଛି ଲୋକ ନଭେମ୍ବରରେ ଦାବି କରିଥିଲେ ଯେ ଅଭିନେତ୍ରୀ ମଲାଇକା ଅରୋରା ଗର୍ଭବତୀ ଥିଲେ, ଯେଉଁ କାରଣରୁ ତାଙ୍କ ପ୍ରେମିକ ଅର୍ଜୁନ କପୁର ରାଗି ଯାଇଥିଲେ। ଅର୍ଜୁନ କପୁର ନିଜ ଇନଷ୍ଟାଗ୍ରାମରେ କାହାଣୀ ପୋଷ୍ଟ କରି ଏହାକୁ ଗୁଜବ ଏବଂ ମିଥ୍ୟା ଖବର ବୋଲି କହିଥିଲେ। ମୁଁ କ୍ରମାଗତ ଭାବରେ ଏପରି ଖବରକୁ ଅଣଦେଖା କରୁଥିଲି, କାରଣ ଆମେ ଏପରି ମିଥ୍ୟା ଖବରକୁ ବିଶେଷ ଭାବରେ ଗୁରୁତ୍ୱ ଦେଇନଥାଉ। ବର୍ତ୍ତମାନ ସେମାନେ ଏହାକୁ ସତ୍ୟ ଭାବରେ ବିସ୍ତାର କରୁଛନ୍ତି, ଯାହାକି ଠିକ୍ ନୁହେଁ। ଆମର ବ୍ୟକ୍ତିଗତ ଜୀବନ ସହିତ ଗୁଜବ ପ୍ରଚାର କରନ୍ତୁ ନାହିଁ। ତେବେ ଗତ ବର୍ଷର ଏହି ପୋଷ୍ଟ ବହୁତ ଭାଇରାଲ ହୋଇଥିଲା। ଅଭିନେତା ଏକ ସାକ୍ଷାତକାରରେ କହିଥିଲେ ଯେ ନକାରାତ୍ମକ ଜିନିଷ ବିସ୍ତାର କରିବା ଅତ୍ୟନ୍ତ ସହଜ, କାରଣ ଲୋକମାନେ ଏପରି ଖବର ପ୍ରତି ବେଶୀ ଆକର୍ଷିତ ହୋଇଥାନ୍ତି। ଏହି ଗୁଜବ ଦୀର୍ଘ ସମୟ ଧରି ଚାଲିଥାଏ। ସେମାନଙ୍କୁ ଏପରି ଗୁଜବ ପ୍ରତି ବଞ୍ଚିବାକୁ ପଡ଼ିବ। ଏହା ସହ ଅଭିନେତା କହିଥିଲେ ଯେ ଦର୍ଶକଙ୍କ ନିକଟରେ ପହଞ୍ଚିବା ପାଇଁ ଅଭିନେତାମାନଙ୍କୁ ଗଣମାଧ୍ୟମ ଉପରେ ନିର୍ଭର କରିବାକୁ ପଡ଼ିଥାଏ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଗୁଜବ ପ୍ରଚାର ହେବା ଉଚିତ। ଏପରି ଖବର ଲେଖିବା ପୂର୍ବରୁ ଥରେ ନିଶ୍ଚିତ ହେବା ଉଚିତ। ତେବେ ଉଭୟ ମଲାଇକା ଅରୋରା ଏବଂ ଅର୍ଜୁନ କପୁର ଗତ କିଛି ବର୍ଷ ଧରି ପରସ୍ପରକୁ ଡେଟ୍ କରୁଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ବିବାହ ସମ୍ବନ୍ଧରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏହି ସମୟରେ ମଲାଇକାଙ୍କ ଗର୍ଭବତୀ ହେବାର ମିଥ୍ୟା ଖବର ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ ଅର୍ଜୁନ କପୁର ରାଗି ଯାଇଥିଲେ।